ତ ସମସ୍ତଙ୍କ ପାଇଁ ଖୁସିର ଖବର। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ଆଜି ପହଞ୍ଚିଯାଇଛୁ ଆମ ବାରିପଦା ସହରର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଏଠି ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଆରମ୍ଭ ହେଉଛି ପ୍ରଭୁଙ୍କର ଚନ୍ଦନ ଯାତ୍ରା, ଯାହାକୁ ଚାପ ଖେଳ ବି କୁହନ୍ତି। ତ ଆଜି ହେଉଛି 18 ତାରିଖ। 18, 19, 20 3 ଦିନର ହେଉଛି ଆମର ପ୍ରୋଗ୍ରାମ୍ ହୁଏ। ଆଉ ଏଥର ବହୁତ ଗୋଟେ ବଡ଼ ଆକାରର ଡଙ୍ଗା ତିଆରି କରାହେଇଛି, ଯାହାକି ଆମ ଜଗନ୍ନାଥ ମନ୍ଦିର ପାଖ ପୋଖରୀରେ ଚାପ ଖେଳ ହେବ। ଆଉ 3-4 ବର୍ଷ ପରେ ଏଇଠି ଆଉ ଥରେ ପୁଣି ହେଉଛି, କାହିଁକିନା ପୋଖରୀରେ ବେଶୀ ପାଣି ନଥିଲା। ଏଥର ବହୁତ ବଡ଼ ଧାରଣାରେ ଆଉ ବଢ଼ିଆ ଆକାରରେ ହେଉଛି। ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। କେମିତି କ'ଣ ବିଧି ରହିଛି ଆଉ ଠାକୁର କେମିତିକା ଆସୁଛନ୍ତି। ତିନି ଠାକୁର ମନ୍ଦିରରୁ ବାହାରିକି ଯିବେ, ଯେମିତିକା କି ମଦନ ମୋହନ, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ। ତାପରେ ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ମା ଲକ୍ଷ୍ମୀ ଏବଂ ମଦନ ମୋହନ ଠାକୁର ଆସିବେ। ଆଉ ଏଠି ଏଇ ଗରମ ଦିନରେ ଚାପ ଖେଳ ହେବ। ତ ଆମେ ଆସିକି ପହଞ୍ଚିଯାଇଥିଲୁ ପାଖାପାଖି ସନ୍ଧ୍ୟା 5ଟା ବେଳେ। ସେଠି ଏବେ ଆପଣମାନେ ଦେଖିପାରୁଛନ୍ତି, ସେତେବେଳେ ଡଙ୍ଗାର ସବୁ ପ୍ରସ୍ତୁତି ସରିଯାଇଥିଲା, ପରୀକ୍ଷା କରାଯାଉଥିଲା ଡଙ୍ଗାଟା କେମିତିକା କ'ଣ ରହିଛି। ତାପରେ ପୁଣି ଆଉ ଥରେ ସନ୍ଧ୍ୟାବେଳେ ଆସିଥିଲୁ, ସନ୍ଧ୍ୟା 7ଟା ବେଳେ, ସେତେବେଳେ ଡଙ୍ଗାର ପ୍ରତିଷ୍ଠା ବି ହେଉଥିଲା। ଆପଣମାନେ ଏବେ ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ଏବେ ପାଖାପାଖି ହେଇଗଲାଣି 8:30। ତ ଯେହେତୁ ଆଜି ପ୍ରଥମ ରାତ୍ରି, ତ ସେଥିପାଇଁ ଟିକେ ବିଳମ୍ବ ହେଇଗଲାଣି। ତ ପାଖାପାଖି 8:30 ପରେ ପରେ ଏବେ ଠାକୁର ମନ୍ଦିରରୁ ବାହାରିବେ। ତ ଏବେ ହେଇଗଲାଣି 9:30। ତ ଠାକୁର ଆସିକି ଡଙ୍ଗାକୁ ବିଜେ କରିସାରିଲେଣି। ଆମେ ଟିକେ ଖାଇବା ପାଇଁ ପଳେଇ ଯାଇଥିଲୁ। ଦେଖିପାରୁଥିବେ, ଲୋକଙ୍କର ଭିଡ଼ ବି ବହୁତ ଲାଗିଯାଇଛି। ଚାଲନ୍ତୁ ଟିକେ ପାଖକୁ ଯାଇ ବୁଲି ଆସିବା। ତାପରେ ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ବି ଠାକୁର ଆସୁଛନ୍ତି, ସିଏ ବି ଡଙ୍ଗାରେ ଏଠି ଉଠିବେ। ତାପରେ ଚାପ ଖେଳ ଆରମ୍ଭ ହେବ।
ପରିଚୟ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥଙ୍କ ପୂଜା ପଣ୍ଡା ଶ୍ରୀ ଅମୃତ କୁମାର ମିଶ୍ର।
ତ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କେମିତି କ'ଣ ରୀତିନୀତି ରହିଛି?
ଆଜିଠାରେ ଆମର ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ତାଙ୍କର ଯେଉଁ ରହିଛି ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଏବଂ ଭୂଦେବୀ ଶ୍ରୀଦେବୀ, ତାଙ୍କ ସହିତ ବାଣ୍ଠିଆ ଜଗନ୍ନାଥ ମନ୍ଦିରର ଚାପ କ୍ରୀଡ଼ା ଅନୁଷ୍ଠିତ ହେବ ହେମସାଗର ପୋଖରୀରେ।
କେମିତି କ'ଣ ରୀତିନୀତି ରହିଛି?
ତ ପ୍ରଥମ ଦିନରେ ଆପଣ ଯେଉଁ 3 ଦିନାତ୍ମକ ରହୁଛି, ପ୍ରଥମ ଦିନରେ 7 ଫେରା, ଦ୍ୱିତୀୟ ଦିନରେ 14 ଫେରା ଏବଂ ତୃତୀୟ ଦିନରେ 21 ଫେରା, ଏହିପରି ଭାବରେ ଆମର ଯେଉଁ ସ୍ଥାନୀୟ ପୋଖରୀରେ ଚାପ କ୍ରୀଡ଼ା କରିବେ ଠାକୁରମାନେ।
ଚନ୍ଦନ ଯାତ୍ରାରେ ହେବା କଥା, ଏଠି ଟିକେ ନିଆରା ଢଙ୍ଗରେ ହେଉଛି।
ଆମର ପ୍ରଥମ ଯେଉଁ ଶ୍ରୀକ୍ଷେତ୍ର ରହୁଛି ପୁରୀ, ସେଠାରୁ ଆମର ଟିକେ ଏଠି ବ୍ୟତିକ୍ରମ ଘଟେ। ଆମର ଯେଉଁ ପ୍ରଥମ ଯେଉଁ 18 ଦିନ ଠାକୁର କେବଳ ଆସିକି ପାଣି ଛୁଇଁକି ଠାକୁରଙ୍କ ଆମର ଯେଉଁ ରହୁଛି ରତ୍ନସିଂହାସନ, ସେଠି ପୂଜା ପାଆନ୍ତି ଏବଂ ଶେଷ ଯେଉଁ 3 ଦିନ ଏଠାରେ ଆମର ଚାପକ୍ରୀଡ଼ା ଅନୁଷ୍ଠିତ ହୁଏ।
ଆଜି କେମିତି କ'ଣଟା ରୀତିନୀତି ଥିଲା ସକାଳୁ?
ଠାକୁରଙ୍କର ଯେମିତି ସକାଳୁ ମାନେ ଦୈନନ୍ଦିନ ଯେମିତି ନୀତି ରୁହେ, ସକାଳର ଅବକାଶ, ଦ୍ୱିତୀୟ ଦ୍ୱିପହରରେ ଯେଉଁ ଅନ୍ନଭୋଗ, ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଆଳତୀ ସରିଲା ପରେ ଠାକୁରଙ୍କର ଯେଉଁ ରାତ୍ରି ଯେଉଁ ପୂଜା ରହୁଛି, ରାତ୍ରି ପୂଜା ସରିଲା ପରେ ଠାକୁରଙ୍କର ଚାପକ୍ରୀଡ଼ା ଅନୁଷ୍ଠିତ ହେଉଛି।
ତ ଏଠି ଆମ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ଜଗନ୍ନାଥ ମନ୍ଦିରର ଠାକୁର ଡଙ୍ଗାକୁ ବିଜେ କଲେ। ତାପରେ ଏଠି ବାଣ୍ଠିଆ ଜଗନ୍ନାଥ ମନ୍ଦିରର ଠାକୁର ଆସିବେ। ଚାଲନ୍ତୁ ସେପଟେ ବି ଯିବା।
ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର। ବିଚିତ୍ର ବର୍ଣ୍ଣ ସେ, ବିରାଟ ରୂପ ସେ।
ଏବେ ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ମଦନ ମୋହନ ଏବଂ ମା ଲକ୍ଷ୍ମୀ ଆସୁଛନ୍ତି, ଦେଖିପାରୁଥିବେ।
ଧର ଧର ଧର, ଟିକେ ଧର ରେକର୍ଡ଼ିଂ ହଉଥାଉ, ମୁଁ ଟିକେ ଧରେ। ଏବେ ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ଠାକୁର ଆସି ଡଙ୍ଗାରେ ବିଜେ କଲେ। ଏବେ ଡଙ୍ଗା ଚାପ ଖେଳ ପାଇଁ ବିଜେ କଲା। ଦେଇଦିଅ, ଦେଇଦିଅ, ଦେଇଦିଅ। ଟାଣୁଛି। ଉଦା ହେଇଯିବ, ଦେଇଦିଅ। ଉଦା ହେଇଯିବ, ଦେଇଦିଅ।
ଉଦା ହେଇଛି ଏତେ।
ଉଦା ହେଲେ ଶୁଭ। ଜୟ ଜଗନ୍ନାଥ।
ଡ୍ରୋନଟା ଉଠେଇବନି?
ଉଡ। ତ ଆଜି ପ୍ରଥମ ଦିନ, ତ ପ୍ରଥମ ଦିନରେ 7 ଥର ହେଉଛି ଚାପ ଖେଳରେ ପୋଖରୀ ଚାରିକଡ଼ ଏମିତିକା ଘୁରାନ୍ତି। ଦେଖନ୍ତୁ, ଦେବାଦେବୀଙ୍କୁ ଏମିତିକା ଘୁରେଇ ଆଣିଲେ ତାପରେ ଏଠୁ ଯିବେ। ଆଉ
ମୁଁ ବି ଅଛି ଭାଇ, ମତେ ବି ଦେଖ।
ଆମ ମୟୂରଭଞ୍ଜ ବିୟୁଟି ଭାଇ ଆସିଛନ୍ତି, ସେ ପୁରା ସମୟ ଦେଇଛନ୍ତି। ତାଙ୍କ ଭିଡ଼ିଓ ବି ଇନଷ୍ଟାଗ୍ରାମରେ ମୟୂରଭଞ୍ଜ ବିୟୁଟିରେ ଦେଖିପାରିବେ। ଆଉ ଏବେ ଦୁର୍ଗା ନୃସିଂହ ପାଖ ଘାଟ ପାଖକୁ ଡଙ୍ଗା ଆସି ପହଞ୍ଚିଗଲାଣି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ କହିଲି କାଟ ପାଉନି, ବନେଇଛ ନା, କାଟ ପାଇବନି।
ତ ଏବେ ହେଇଛି ଦେଖିପାରୁଥିବେ 10:45 ହେଲାଣି। ତ 7 ଫେରା ଘୁରେଇବେ, ତ 7 ଫେରାରୁ ମାତ୍ର 3 ଫେରା ହେଇଛି, ତ ଆହୁରି ଅଧଘଣ୍ଟା ଉପରେ ଲାଗିଯିବ। ତ ସେଥିପାଇଁ ଆମେ ଏବେ ପଳାଉଛୁ। ତ ଆଜି ହେଉଛି 18 ତାରିଖ, 19, 20 3 ଦିନ ହେବ। ତ 19 ତାରିଖ ଦିନ ହେବ ହେଉଛି 14 ଫେରା, ଆଉ 20 ତାରିଖ ଦିନ ହେବ 21 ଫେରା। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଚାପ ଖେଳ ଚାଲିଛି ଏବେ ବି। କମେଣ୍ଟ ଏଥର ଜୟ ଜଗନ୍ନାଥ ନିହାତି ଲେଖିବେ।